ଫାଲକନ୍ ଗ୍ରୁପ ପକ୍ଷରୁ ଆଜି ପାଖାପାଖି ୧୫୫୦ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଫାଲକନ୍ ଗ୍ରୁପର ଡାଇରେକ୍ଟର ପାର୍ଥଜିତ ପଟ୍ଟନାୟକ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଓଡ଼ିଆ ଯୁବ ଉଦ୍ୟୋଗୀ ହିସାବରେ ଆଜି ଆପଣ ଏ ଉତ୍କର୍ଷ ଓଡ଼ିଶାରେ ସାମିଲ ହେଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାହାରୁ ଇନଭେଷ୍ଟମେଣ୍ଟ ଆସିବା ଦରକାର, ଓଡ଼ିଶା ବି ପଛରେ ପଡ଼ିନି, ଆପଣଙ୍କ ଭଳି ଉଦ୍ୟୋଗୀମାନେ ନିବେଶ କରିବା ପାଇଁ ମନ ବଳିଛି।
ଦେଖନ୍ତୁ ଆପଣ, ଆଜି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ବହୁତ ଭଲ ପୋଜିସନରେ ଆସିଛି। ପାରୁଥିବେ ଆଜି ଅନରେବଲ୍ ପିଏମ୍, ଅନରେବଲ୍ ସିଏମ୍, ସବୁ ମିନିଷ୍ଟର୍ସ ମାନେ ଆଜି ତାଙ୍କର କେତେ ସିରିୟସ୍ ସେମାନେ। ଲାଷ୍ଟ ମାସରେ, ୱାନ୍ ମନ୍ଥରେ ଦୁଇଥର ଭିଜିଟ୍ ହେଲାଣି ଅନରେବଲ୍ ପିଏମ୍ଙ୍କର। ଆଉ ଗୁଡ଼ିଏ ଏମ୍ଓୟୁଜ୍ ଆଜି ସାଇନ୍ ହେଇଛି। ଗୋଟେ ଭଲ ଏନଭାୟରମେଣ୍ଟ ସୃଷ୍ଟି ହେଇଛି ଏଇଠି ବିଜନେସ୍ କରିବା ଏଇ ଷ୍ଟେଟ୍ରେ। ଆମେ ଆଜି ଯେଉଁ ଇନଭେଷ୍ଟମେଣ୍ଟ ଦୁଇଟା ଏମ୍ଓୟୁ ସାଇନ୍ କରିଛୁ, ଗୋଟେ ହେଲା ଗୋଟେ ଯେଉଁଟାକି ଗୋପାଳପୁରରେ ହେବ ୧୦୫୦ କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ। ସେକେଣ୍ଡ ହେଲା 500 bedded multi speciality hospital at an investment of 450 crore.
ବଡ଼ କଥା ହେଉଛି ଯେ ଆପଣ ଇନଭେଷ୍ଟମେଣ୍ଟ କରିବେ, ବ୍ୟବସାୟ ହେବ। ଦୁଇଟି କଥା ଆସୁଛି, ଗୋଟେ ସିଏସ୍ଆର୍ ଆକ୍ଟିଭିଟିଜ୍ କଥା ଆସୁଛି ଆଉ ଗୋଟେ ନିଯୁକ୍ତିର କଥା ଆସୁଛି ଯେ ଆପଣଙ୍କ ଗ୍ରୁପ୍ ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ ଏହାକୁ କେତେ ଗୁରୁତ୍ୱ ଦେଉଛି?
ନାଇଁ, ଆମେ ଲାଷ୍ଟ 40 ବର୍ଷ ହେଲାଣି ଓଡ଼ିଶାରେ ବିଜନେସ୍ କରୁଛୁ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇନା ଗୁଜରାଟରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରୁଛୁ। ୧୦୫୦ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି ଫ୍ରେଞ୍ଚ ଫ୍ରାଇ ୟୁନିଟ୍ରେ। ଆମେ ଲାଷ୍ଟ 40 ଇୟର୍ସ ହେଲାଣି ସିଏସ୍ଆର୍ ପ୍ରୋଜେକ୍ଟ ପାଇଁ ବହୁତ ଗୁଡ଼ିଏ କାମ କରି ଆସୁଛୁ, ଇନ୍ ଟର୍ମସ୍ ଅଫ୍ ଏଜୁକେସନ୍ ହଉ, ତାପରେ ଆମେ ଯେଉଁଠି ଆମର ଫାର୍ମିଂ ଏରିଆରେ ଅଛି, ଆମ ପାଖରେ ନା 15,000 ଫାର୍ମର୍ସ ଅଛନ୍ତି ପାଞ୍ଚଟା ଷ୍ଟେଟ୍ରେ, ତାଙ୍କ ପାଇଁ ବି ଗୁଡ଼ାଏ ଏଜୁକେସନ୍ ହଉ, ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଆମେ କରି ଆସିଛୁ ଏତେ ବର୍ଷ ହେଲା।
କେତେ ନିଯୁକ୍ତି ସୃଷ୍ଟି ହେବ ବୋଲି ଆପଣ ଆକଳନ କରୁଛନ୍ତି? କାହିଁକି ନା ଆପଣଙ୍କର ଇନଭେଷ୍ଟମେଣ୍ଟରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଦୁଇଟି ନିଯୁକ୍ତିର ସମ୍ଭାବନା ରହିଛି। ମୁଖ୍ୟତଃ ବଡ଼ ସମସ୍ୟା ହେଉଛି ନିଯୁକ୍ତି। ତ ନିଯୁକ୍ତିର ଟାର୍ଗେଟ କେତେ ରଖିଛନ୍ତି?
ଏଇ ଦୁଇଟା ପ୍ରୋଜେକ୍ଟ ମିଶିଲେ ପାଖାପାଖି ୫.୫ରୁ ୬ ହଜାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ within 4 years.
ଆଉ ଗୋଟେ କଥା, ସରକାର ବର୍ତ୍ତମାନ ସରକାର ଭିତରେ ଗୋଟେ ପାର୍ଥକ୍ୟ ଅଛି, ଯେଉଁଥିରେ ବର୍ତ୍ତମାନ ସରକାର ଚାହୁଁଛନ୍ତି କେତେ ଫାଷ୍ଟ ଆପଣଙ୍କୁ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି ଦେବେ, ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରିବେ। ତ ଯଦି ସରକାର ଆପଣଙ୍କୁ ପରଫେକ୍ଟ ସହଯୋଗ କଲେ, ଆଗକୁ ଆଉ କ'ଣ ପ୍ଲାନ୍ ରଖୁଛନ୍ତି?
ନାଇଁ, ଦେଖନ୍ତୁ, ସରକାର ପାଷ୍ଟ ହଉ, ଏବେକାର ହଉ, ସରକାର ତ କିଛି କରିବେନି, ସରକାର ପଲିସି ଫ୍ରେମ୍ କରିବେ। ଆମ କାମ ହେଲା ଆମେ ସକାଳୁ ଉଠି ଯିବୁ, ଅଫିସ୍ ଯିବୁ, ପ୍ଲାନ୍ସ କରିବୁ, ନୂଆ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ସବୁ ଆମ ଉପରେ ଅଛି। ସରକାର ଗୋଟେ ପଲିସି ଫ୍ରେମ୍ କରିବ, ଯେଉଁଟାକି ବହୁତ ଭଲ ଅଛି। ଏବେ ଭଲ ଏନଭାୟରମେଣ୍ଟ ହେଇଛି ବିଜନେସ୍ କରିବାକୁ, ଆଗକୁ ବି ଭଲ ହେବ। ଏଇଭଳିଆ ଚାଲିଲା ବି ଆମର ଫର୍ଦର ଆହୁରି ପ୍ରୋଜେକ୍ଟସ୍ ବି ଆସିବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଫାଲକନ୍ ଗ୍ରୁପର ଡାଇରେକ୍ଟର ପାର୍ଥଜିତ ପଟ୍ଟନାୟକ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। କେବଳ ରାଜ୍ୟ ବାହାରର ପୁଞ୍ଜିନିବେଶକାରୀ ନୁହନ୍ତି, ରାଜ୍ୟ ଭିତରର ପୁଞ୍ଜିନିବେଶକାରୀମାନେ ମଧ୍ୟ ବର୍ତ୍ତମାନ ସରକାରରେ ଯେଉଁ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି ସରକାର ଶିଳ୍ପପତିମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରସ୍ତାବ ଦେଉଛନ୍ତି ଯେ ସମସ୍ତେ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ, ଏ ପ୍ରକାର ପ୍ରସ୍ତାବ ଦେଖି ସମସ୍ତେ ମନ ବଳାଉଛନ୍ତି। ତେବେ ଅନେକ ପୁଞ୍ଜିପତିମାନେ ଆସୁଛନ୍ତି, ପୁଞ୍ଜିନିବେଶ ପାଇଁ ମନ ବଳାଉଛନ୍ତି। ଉତ୍କର୍ଷ ଓଡ଼ିଶାରେ ନୂଆ ଦିଶାରେ ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ତେବେ ଏହା ଆଗାମୀ ଦିନରେ କେତେ ଫଳପ୍ରଦ ହେବ, ତାହା ଓଡ଼ିଶାର ଜନସାଧାରଣ କହିବେ। କ୍ୟାମେରା ପର୍ସନ ସମନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।